ରେପ୍ କେସ୍ ତ?
ହଁ।
ଭାଇ, କ'ଣ ପାଇଁ ଏମିତି କଲ?
କିଛି ନାହିଁ ସାର୍, ଲାଗିବନି ସାର୍।
ହଁ, ତମେ କ'ଣ ପାଇଁ ଏମିତି କଲ ପଚାରୁଛୁ ପରା। ତମ ମାନେ ଅଭିଯୋଗ ଯାହା ହେଇ ସତ ନା ମିଛ?
ସବୁ ମିଥ୍ୟା ଆଜ୍ଞା।
ମିଛ? ଆଉ ସତ କ'ଣ? ସତ କ'ଣ କୁହ। ସମୟ ଅଛି, କୁହ।
ଫସେଇ ଦିଆଯାଇଛି ଆଜ୍ଞା।
କିଏ ଫସେଇଲା?
ସେ ଝିଅ।
ହଁ?
ସେ ଝିଅ ଘର।
ଝିଅ ଘର କାହିଁ ଫସେଇଲେ?
ସେ କେସ୍ରେ ଅନ୍ୟତମ ଅଭିଯୁକ୍ତ ବିପିନ ବୁଲୁ ମଲ୍ଲିକକୁ ଆମେ କାଲି ଗିରଫ କରିଛୁ। ତାଙ୍କୁ ଗିରଫ କରିବା ପାଇଁ ତ ଆମର 3 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଢ଼ଉ ଚାଲିଥିଲା। 3ଟା ଟିମ୍ ଇନଭଲ୍ଭ ଥିଲେ, କମିଶନରେଟ୍ ପୋଲିସ ଆଉ RPF ମଧ୍ୟ। କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ସେ ଗାଁରେ ଆଭେଲେବୁଲ୍ ଅଛନ୍ତି, ତ ତୁରନ୍ତ ଯାଇକି ଆମେ ରାତିରେ ରେଡ୍ କଲୁ, ତାଙ୍କୁ ଆରେଷ୍ଟ କରିଥିଲୁ। ସେ ଯୋଜନା ବାବଦରେ ଆମେ ତଥ୍ୟ ପାଇନୁ, ତାଙ୍କର ଇଣ୍ଟ୍ରୋଗେସନ୍ ଚାଲିଛି। କିନ୍ତୁ ଆମେ ସେ ଜିନିଷକୁ ମଧ୍ୟ ସନ୍ଦେହ ଘେରରେ ରଖିଥିଲୁ, ସେ ଜିନିଷର ସମ୍ଭାବନା ଅଛି କହିକି ଆମେ ସେଇ ହିସାବରେ ଆମର ଆକ୍ସନ୍ ନେଇଥିଲୁ। ଭୂମିକା ହିସାବରେ ସେ ତ ଅଭିଯୁକ୍ତ, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ମଧ୍ୟ ଯଥେଷ୍ଟ ଅଛି। ତାଙ୍କୁ ଅଭିଯୁକ୍ତ କହିକି କୋର୍ଟ ଚାଲାଣ କରିବା ପାଇଁ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଗିରଫ କରାଯାଇଛି। ନା, ମୋ ତରଫରୁ ମୁଁ ଚିଠି ଲେଖିନି। ଏଇଟା ଆମର ସିଷ୍ଟମରେ ଉପରିସ୍ଥ ଅଫିସର ଯେତେବେଳେ କେସ୍କୁ ରିଭ୍ୟୁ କରିବେ, ସେ ତା'ର ଗୁରୁତ୍ୱକୁ ଉପଲବ୍ଧି କରିକି ସେଇଟାକୁ ରେଡ଼୍ ଫ୍ଲାଗ୍ କି କ'ଣ କେଉଁ କାଟାଗୋରୀରେ ଅନ୍ତର୍ଭୁକ୍ତ କରିବେ, କିଏ ମନିଟରିଂ କରିବେ, କିଏ ସୁପରଭିଜନ କରିବେ, ଡିସାଇଡ଼୍ କରିବେ। ସେଇ ହିସାବରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ସେଇଟା କମ୍ପ୍ଲାଏନ୍ସ କରିବୁ।